Jay Jagannath, welcome back to my channel. ତ ଆଜି ହେଉଛି ଆମର ସାହିଯାତ। ଯେମିତିକି ଆପଣମାନେ ତ ଜାଣିଥିବେ, ପୁରୀରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ରହିଛି। ଯେମିତି ଜଗନ୍ନାଥଙ୍କର ଆମର ବିଭିନ୍ନ ସଂସ୍କୃତି ପରମ୍ପରା ଅଛି, ଏଇ ସାହିଯାତଟା ହେଉଛି ତା ଭିତରୁ ଗୋଟେ। ତ ଏଇ ସାହିଯାତଟା ଆମର ଆରମ୍ଭ ହୁଏ ରାମନବମୀ ଠାରୁ ଆରମ୍ଭ ହେଇକି ପଣା ସଂକ୍ରାନ୍ତିରେ ସରେ। ତ ବିଭିନ୍ନ ସାହିରୁ ବିଭିନ୍ନ ନାଗା ମେଢ଼ ସବୁ ବାହାରନ୍ତି ଆଉ ଗୋଟେ ସାହିକୁ ଯାଆନ୍ତି, ପୁଣି ସେଇ ସାହିରୁ ପୁଣି ଏ ସାହିକୁ ଆସନ୍ତି। ତ ଏମିତି ହିଁ କିଛି ରିଚୁଆଲ୍ସ ଅଛି ଯେଉଁଟାକି ଆମ ସମସ୍ତଙ୍କର ବହୁତ ପ୍ରିୟ। ଆମେ ଛୁଆବେଳୁ ପୁରା ଦେଖି ଆସିଛୁ। ଲାଷ୍ଟ ଇୟର୍ ତ ମୁଁ ବାଙ୍ଗାଲୋରରେ ଥିଲି, ତ ମୁଁ ଆସିପାରିନଥିଲି, ବଟ୍ ଏଇ ଇୟର୍ ମୋ ପାଇଁ ସୁଯୋଗ ଥିଲା। ଆଉ ବାବୁନ ମୁଁ ଦୁଇ ଜଣ ଯାକ ଆମ ଘରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୁଁ ଆସିଲିଣି, ବଟ୍ ଆସିଲା ପରେ ମୋ ଭିଡ଼ିଓ ଷ୍ଟାର୍ଟ କରିନଥିଲି ଏଇଥିପାଇଁକା କି ମୁଁ କ'ଣ ହେଇଛି ମୁଁ ଜାଣିନି, ମୁଁ ପୁରା ଦିନ ଯାକ ମୋର ଶୋଇ ଶୋଇ ହିଁ ପଳେଇଲାଣି। ତ ଠିକ୍ ଅଛି, ଛାଡ଼ନ୍ତୁ ସେଗୁଡ଼ାକ, ସେସବୁ କଥା। ତ ଏବେ ତ ପ୍ରାୟ ଇଭିନିଂ ହେଇଗଲାଣି। ତ ସାହିଯାତ ଆରମ୍ଭ ହେଲା ବେଳକୁ ପ୍ରାୟତଃ 12ଟା ହେଇଯିବ। ତ ଆମେମାନେ ତ ପଳେଇ ଆସିଛୁ। ଦେନ୍ ମୋ ଭଉଣୀ ଆଉ ରୁହି ବି, ସିଏ ବି ଆସିଯାଇଛି। ତ ଆଉ ମୋ ପିଇସି ନାନୀ ଆଉ ମୋ ଭଉଣୀମାନେ ସେମାନେ ସମସ୍ତେ ଆସିବେ। ତ ମୁଁ ସେମାନେ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ଆଉ ଆଜି ଦିନ ଯାକ କ'ଣ କେମିତି ଆମେ, ଦିନ ଯାକ ତ ନୁହେଁ, ଆଜି ରାତିଟା ଆମେ କେମିତି କ'ଣ ସବୁ ଖଟି କରୁଛୁ, କେତେ ସବୁ ମଜାମସ୍ତି କରୁଛୁ, ସେ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ହଁ, ଆଉ ଗୋଟେ କଥା, ଯେମିତିକି ମୁଁ କହିଥିଲି କି ସାହିଯାତ, ତ ମୁଁ ସେଇ ସବୁଗୁଡ଼ାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ହିଁ ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ମୁଁ ତ ଏପଟ ରୁମ୍ରେ ଶୋଇଥିଲି, ତ ମୁଁ ଚାଲନ୍ତୁ ସେପଟ ରୁମ୍କୁ ଯାଉଛି ଆଉ ସେପଟେ ସେମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଚାଲିଛି ଏମାନଙ୍କର ଗପସପ, ପୁରା ସିରିୟସ୍ ଗପସପ ଚାଲିଛି। କିରେ କ'ଣ ଗପୁଛ? କ'ଣ ତମେ କେତେବେଳୁ ଗପିଲଣି ଦି ଜଣ ଯାକ ବସିକିରି? ତମେ ଏତେ ଗପିଲ ଯେ ମୋ ନିଦ ଭାଙ୍ଗିଗଲା। ଏଠି ଗପ ଚାଲିଛି। ମୋ ସାନ ଭାଇ କାଲି ସାହିଯାତ ଦେଖି ଦେଖିକି ରାତି ଅନିଦ୍ରା ହେଇକି ତାକୁ ନିଦ। ଏଠି ଟିଭି ଚାଲିଛି। କାହିଁକି ତମକୁ ବା ଏଇଠି ଉଠେଇଲି। ହାଏ କହିଦିଅ ସକୁନାନୀ ଟିକେ।
ହାଏ।
ଆସ ଯିବା। ଏଇ ଏଇ। ଆଲୋ ମାଇ, କିଏ ସେ ଆସିଲା ଗଜଗମିନି ଚାଲି ପକେଇକି? ତମର ତ ବହୁତ ଚିନ୍ତା ଆଉ। ମିଟନାନୀ କୋଉଠି ଥିଲେ ଏତେ ସମୟ ଯାଏ ଦେଖୁନ। କେତେଟାରେ କହିଛି କେତେଟାରେ ଆଉଛି ରେ? ନାଣ୍ଡୁ।
ନା। ଦି ଜଣଙ୍କର ବଡ଼ ହନୁମାନ ଆଉ ପିଲି ହନୁମାନ ଯୁଗଲବନ୍ଦୀ ହେଇଛି।
ପାନ ପାନ ଇଏ ଗଲା ଇଏ ଏ ହେ ଛି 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 ଛି। ପାନ ଚୋବେଇଆ ହେଇଛି। ଦେଖି ଦେଖି କେମିତି କେମିତି ଦେଖି କେମିତି ଦେଖି। କେମିତି ଲାଗିଲା ତମକୁ ସାହିଯାତ? ବଢିଆ। ବଢିଆ ଲାଗିଲା। କେତେଟା ବାଜିଲାଣି? କେମିତି ଲାଗିଲା ସମସ୍ତଙ୍କୁ ସାହିଯାତ? ଏଇ ଆମ ଏଇ ପୂଜା କହିବେ, ଏଇ ପୂଜା କେମିତି ଲାଗିଲା ତମକୁ? ଭଲ ଲାଗିଲା? ଆଉ ଆମ ପୂଜା ଆମେ ତ ପିଲାଦିନୁ ଦେଖୁଛେ। ଆଉ ସକୁନାନୀ, ସାହିଯାତ କେମିତି ଲାଗିଲା? ଆମେ ପିଲା ପିଲା ହେଇଥିଲୁ ତ ସକୁନାନୀ ହିଁ ଆମକୁ ସବୁବେଳେ ସାହିଯାତ ବୁଲେଇବାକୁ ନିଅନ୍ତି। ଆଉ ଆଜି ଏବେ ଯାଏଁ ବି ଆମେ ବାହା ହେଇକି ପର ଘରକୁ ଗଲୁଣି, ଏବେ ଯାଏଁ ବି ଆମକୁ ସକୁନାନୀ ସାହିଯାତ ବୁଲେଇବାକୁ ନିଅନ୍ତି।
ତ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ସାଇ ଯାତ୍ରାରେ ଆମର ଦେଖାହବ। ସେଇ ଯାତ୍ରା ଗୋଟେ ବଢ଼ିଆ ଜିନିଷ ବି ସ୍ପେଶାଲ ଅଛି। ବର୍ତ୍ତମାନ ସମୟ ହେଇଗଲାଣି ସକାଳ 5ଟା। ତ ଷ୍ଟାର୍ଟ ହେଇଥିଲା ରାତି 10ଟାରୁ। ତ ଆପଣମାନେ ତ ସବୁ ଭିଡ଼ିଓ ଗୁଡ଼ାକ ଦେଖିଥିବେ। ତ ଆପଣମାନଙ୍କୁ ସାଇଯାତ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣେଇବେ। So thank you for watching.